ଆରାଧ୍ୟା। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ମହାପୁରୁଷଙ୍କ ବିଷୟରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ମୁଁ ଆଜି ଜଣେ ମହାପୁରୁଷଙ୍କ ଘର ଦେଖିବାକୁ ବାବାଙ୍କ ସାଥିରେ ଯାଉଛି। ଆପଣମାନେ ଜାଣିଛନ୍ତି ମୁଁ ଆଜି କେଉଁ ମହାପୁରୁଷଙ୍କ ଘର ଦେଖିବାକୁ ଆସିଛି? ସିଏ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କ ଘର ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ। ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଘରେ। ଦେଖନ୍ତୁ ତାଙ୍କ ଘର। ତାଙ୍କ ଘରର ନାମ ହେଉଛି ଆନନ୍ଦ ଭବନ। ମୁଁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଘର ଦେଖି ବହୁତ ଖୁସି ହେଲି। ଆପଣମାନେ ଜାଣିଛନ୍ତି, ପଣ୍ଡିତ ନୀଳକଣ୍ଠ ଦାସ ସାକ୍ଷୀଗୋପାଳରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ 1884 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ପିଲାଟି ଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ବିଦ୍ୟାଳୟଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏଁ, ବିଦ୍ୟାଳୟରେ ପଢ଼ିବା ଯାଏଁ ସେ ଏକ ମେଧାବୀ ଛାତ୍ର ଭାବେ ସବୁଠି ଉତ୍ତୀର୍ଣ୍ଣ ହେଉଥିଲେ। ନୀଳକଣ୍ଠ ଦାସଙ୍କର ସମାଧି ପୀଠ ଆଜି ମୁଁ ବୁଲିବାକୁ ଆସିଛି। ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠ ପଢ଼ିବା ସରିବା ପରେ ଇଂରାଜୀ ଶାସନ କାଳରେ ଉଚ୍ଚ ବେତନ ଚାକିରି ମିଳିଥିଲେ ମଧ୍ୟ ନୀଳକଣ୍ଠ ଦାସ ତାକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଆ ଭାଷା ଓ ଜାତିର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଆପଣମାନେ ଜାଣିଛନ୍ତି, ପଣ୍ଡିତ ନୀଳକଣ୍ଠ ଦାସ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇ ତିନିଥର କାରାବରଣ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଏକ ଧାରାରେ ଜଣେ ଲେଖକ ଓ କବି ଓ ସୁସାମ୍ବାଦିକ, ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ବନବିଦ୍ୟାଳୟ ଗଢ଼ିବାରେ ଯୋଗ ଦେଇଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଉନ୍ନତି ଓ ପିଲାମାନଙ୍କୁ ଆଦର୍ଶ ଶିକ୍ଷା ମଧ୍ୟ ଦେଉଥିଲେ। ଏହା ହେଉଛି ନୀଳକଣ୍ଠ ଦାସଙ୍କର ସମାଧି ପୀଠ। ପଣ୍ଡିତ ନୀଳକଣ୍ଠ ଦାସ ବହୁତ କାବ୍ୟ, କବିତା ଓ ଶିଶୁ ସାହିତ୍ୟ ରଚନା କରିଥିଲେ। ସେଥିମଧ୍ୟରୁ କୋଣାର୍କ, ଖାରବେଳ, ମହାଦେବୀ ଓ ପିଲାଙ୍କ ରାମାୟଣ ଓ ମହାଭାରତ ବେଶ ଉଚ୍ଚକୋଟୀର ଥିଲା। ଏହି କୃତିତ୍ୱ ପାଇଁ ପଣ୍ଡିତ ନୀଳକଣ୍ଠ ଦାସ 1990
1960 ମସିହାରେ
ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେହି ମହାପୁରୁଷ 1967 ମସିହା ନଭେମ୍ବର 6 ତାରିଖରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କର ଆଦର୍ଶ ଶିକ୍ଷକତା, ଉଚ୍ଚକୋଟୀର କାବ୍ୟ କବିତା ପାଇଁ ସେ ଆଜି ଆମ ପାଖରେ ଅମର ହୋଇ ରହିଛନ୍ତି। ସେହି ମହାପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଯଦି ମୋର ନୀଳକଣ୍ଠ ଦାସଙ୍କର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।